ପଖାଳ ଅର୍ଡର କରି ଖାଇଲେ ଅନୁଭବ ମହାନ୍ତି। କିଛି ଦିନ ପୂର୍ବରୁ ପଖାଳ ଦିବସ ପାଳନ କରିଥିଲେ ସାରା ଓଡ଼ିଶାବାସୀ। ଏଥିମଧ୍ୟରେ ଅନୁଭବଙ୍କ ଗୋଟିଏ ଫଟୋ ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ। ସେ ହାତରେ ଗୋଟିଏ ବ୍ୟାନର ଧରି ଠିଆ ହେଇଥିଲେ ଏବଂ ଯେଉଁଠି ଲେଖା ହେଇଥିଲା "I love ପଖାଳ" ଏବଂ "ଆମ ପଖାଳ ଆମ ପାଇଁ ଅମୃତ"। ହେଲେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା, ଏତେ ବଡ଼ ସୁପରଷ୍ଟାର ହୋଇ ବାହାରେ କୁଆଡ଼େ ପଖାଳ ଖାଉଥିବେ, ବାହାରକୁ ଗଲେ ଭଲ ଭଲ ଡିଶ୍ ଖାଉଥିବେ ଏବଂ ଆମ ପଖାଳକୁ ଭଲ ପାଉନଥିବେ। ହେଲେ ଏହା ଭୁଲ ପ୍ରମାଣିତ କରିଛନ୍ତି ଅନୁଭବ ମହାନ୍ତି। ଆଗାମୀ ଫିଲ୍ମ ପ୍ରେମ କୁମାରର ସୁଟିଂ ସେଟ୍ରେ ପଖାଳ ଡିଶ୍ ଅର୍ଡର କରି ସମସ୍ତଙ୍କୁ ଚକିତ କରିଥିଲେ ଏହି ସୁପରଷ୍ଟାର। ପଖାଳ ସହ ପିଆଜ, କଞ୍ଚାଲଙ୍କା, ଲେମ୍ବୁ, ଆଳୁ ଭର୍ତ୍ତା ଏବଂ ମାଛ ଭଜା ଖାଇ ପ୍ରକୃତ ଓଡ଼ିଆ ଟୋକା ବୋଲି ପ୍ରମାଣିତ କରିଥିଲେ ଅନୁଭବ ମହାନ୍ତି ଏବଂ ଗୋଟିଏ ସୋସିଆଲ ମେସେଜ ଦେଇଥିଲେ ଯେ ଓଡ଼ିଆ ପିଲା ଯେତେ ଉପରକୁ ଗଲେ ବି ଆମ ଓଡ଼ିଆ ରୋଷେଇକୁ କେବେ ଭୁଲନ୍ତୁ ନାହିଁ। କିଛି ଦିନ ପୂର୍ବେ ଘରେ ମାଟି ହାଣ୍ଡି ରୋଷେଇ କରି ସମସ୍ତଙ୍କୁ ଚକିତ କରିଥିଲେ ଅନୁଭବ ମହାନ୍ତି। ମାଟି ହାଣ୍ଡି ରୋଷେଇ ଅନୁଭବଙ୍କୁ ବହୁତ ପସନ୍ଦ, ଖାସ କରି ମାଟି ହାଣ୍ଡି ମଟନ। ଆଉ ଏହି ମାଟି ହାଣ୍ଡି ରୋଷେଇ ତାଙ୍କ ନିଜ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଶିଖାଇଥିଲେ। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଗକୁ ମଧ୍ୟ ବଲିଉଡ ଜଗତର ଏମିତି ଇଣ୍ଟରେଷ୍ଟିଂ ଖବର ଆପଣମାନଙ୍କ ପାଖକୁ ଆଣିବୁ। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ପିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।